ଆଉ ଆପଣମାନଙ୍କୁ ଗୋଟେ କଥା କହୁଛି, ମାନେ ମୋ ମନ ଆଜି ଏତେ ଦୁଃଖ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ fresh ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ start କରିବା ଆଜିର video. ଆଉ ଆଜି ହେଉଛି ଆମ ସୋସାଇଟିର ହେଉଛି ଯେଉଁ Ganesh ପୂଜାର ବିସର୍ଜନ ଆଜି। ଆଉ ସେଥିପାଇଁ ଯେମିତି ମୁଁ କାଲି ବ୍ଲଗ୍ରେ କହୁଥିଲି, ଯାଉଛୁ ଏବେ ଆମେ ଆରତି ପାଇଁ। ଆଉ ଯାଉଛି ଏବେ, ଦେଖନ୍ତୁ ଭୋଗ ପାଇଁ ମୁଁ ବାହାରିଲା ବେଳକୁ ବର୍ଷା ଦେଖିପାରୁଥିବେ, ମାନେ ବର୍ଷା ମାନେ ସକାଳୁ ପୁରା ନଙ୍ଘାତିଆ ବର୍ଷା ହେଉଛି। କାଲି ଯେତିକି ଜୋରେ ଖରା ହେଉଥିଲା ସେତିକି ଜୋରେ ବର୍ଷା। ଦେଖିଲେ ସେ ପାହାଡ଼ ଉପରେ ଦେଖନ୍ତୁ କେମିତି ବାଦଲ କେମିତି। ତ ଏମିତିଆ condition ଯାଉଛି, ଯଦି ହେବ raincoat ପିନ୍ଧିକିରି ଯିବି ମୁଁ। ତ ଚାଲନ୍ତୁ ଯିବା, 10ଟାରେ ଆରତି start ହେବ, ତାପରେ ରାତିକି ବି ତ ଅଛି ବିସର୍ଜନ ଅଛି, ଖାଇବା ପିଇବା ସବୁ ଅଛି।
जय देव जय देव जय मंगल मूर्ती व Shri मंगल मूर्ती, दर्शन मात्रे मन कामना पूर्ती। जय देव जय देव। रत्न गाजित Gaura तुझ Gauri कुमरा, चंदनाची उटी कुमकुम केशरा, हिरे जडित मुकुट शोभतो भरा, रुंझुनते नुपुरे धरणी गागरिया। जय देव जय देव जय मंगल मूर्ती व Shri मंगल मूर्ती, दर्शन मात्रे मन कामना पूर्ती। जय देव जय देव।
ଏଠି ଏବେ ଆମର ପ୍ରସାଦ ବଣ୍ଟା ଚାଲିଛି।
आपका हो गया विसर्जन? नहीं, शाम में। सीमा, मैं इधर drone सजा।
ବଡ଼ାପାव।
सीमा, ये देते हैं,
ଏବେ ସକାଳୁ ସବୁ ପୂଜାପୂଜି ସାରିକିରି ଆସିଲା ପରେ ଆଉ ଏବେ ତ ରୋଷେଇ। ଆଜି ତ ରବିବାରେ, ଆଉ ସିଏ ଆଜି ଆଇଁଷ ଫାଇଁଷ ଖାଇବେନି, ଯେହେତୁ ଆଜି ସକାଳୁ ଆମେ ଆରତି ଯାଇକିରି କରିଥିଲୁ, ପ୍ରସାଦ ଦେଇଥିଲୁ, ଆଉ ସନ୍ଧ୍ୟାବେଳକୁ ବି ବିସର୍ଜନ ଅଛି, ପୁଣି ବି ସନ୍ଧ୍ୟାବେଳକୁ ଆରତି ଫାରତି ହବ। ତ ସେଥିପାଇଁ ମୋର ତ ଆଜି ଓଷା Khudurukuni ଆଜି last ପାଳି, ତ ଅରୁଆ ଡାଲମା ଆଉ ପାଳଙ୍ଗ ଆଳୁ ଶାଗ ଟିକେ ଭଜା କରିଦେବା, ବାସ୍ ସେତିକି। ଆଉ ଗୋଟେ time ତ ଆଜି ଖିଆପିଆ, ରାତିକି ତ ସୋସାଇଟିରେ ଆଜି ଖାଇବା ପିଇବା ଅଛି। ତ ଭାତ ଡାଲମା ଟିକେ କରିଦେଇକିରି ଖାଇଦେବା, ଦେଖିବା ତାପରେ ଆଗକୁ ସବୁ କ'ଣ କ'ଣ କେମିତି କ'ଣ ହେଉଛି। ଆଉ ଏଠି ଡାଲମା ସିଝିକି ଥୁଆ ହେଇଛି, ଛୁଙ୍କ ମରା ହବ, ଆଉ ଶାଗ ବି କାଟିକି ରଖିଛି, ଭଜା ହବ, ଆଉ ଭାତ ବି ହେଇଗଲାଣି। ଚାଲନ୍ତୁ ଡାଲମାଟା ଛୁଙ୍କ କରିବା।
ତ ସାଙ୍ଗମାନେ, ଖରାବେଳେ ଖାଇବା ପିଇବା ସରିକି ଏଠି ବସିକି ମାନେ ଯେଉଁ ଗୋଟେ prank କରୁଥିଲି ବୋଉ ସାଙ୍ଗରେ, ସେଇଟା ତ ଆପଣମାନେ ଦେଖିଥିବେ already. ତ ସେଇଟା ବି edit ବଗେରା କରି ପକାପକି କଲି। ଆଉ ଆପଣମାନଙ୍କୁ ଗୋଟେ କଥା କହୁଛି, ମାନେ ମୋ ମନ ଆଜି ଏତେ ଦୁଃଖ। କାଲି ପରଦିନ ଯେଉଁ ମୁଁ ଅଫିସକି ଯାଇଥିଲି, actually bike ନେଇ ପଳେଇଥିଲି, ତ ସେଇଟା ନା ମୁଁ ସେଠୁ ଗୋଟେ ଲୋକେସନକୁ ଯିବାର ଥିଲା, ତ ସେଠି ମୁଁ ମ୍ୟାପ୍ଟା ଲଗେଇବି ବୋଲି ମୋବାଇଲଟା ଲଗେଇଦେଲି, ଯେଉଁ mobile ହୋଲ୍ଡରରେ ବାଇକ୍ରେ ଯେଉଁଟା ଲାଗିଛି ସେଇଟା। ଗାଡ଼ି ଧଡ଼ଧଡ଼ ଧଡ଼ଧଡ଼ ହେଇକି ଗଲା ଭିତରେ ସେ ଆଇଫୋନ୍ଟା ଲଗେଇ ଦେଇଥିଲି, ମୁଁ ନେଇନଥିଲି actually ମୋ Oppo ଫୋନ୍ଟା। ତ ସେଇଟା କ'ଣ ହେଇଛି ନା, ସେ ଧଡ଼ଧଡ଼ରେ ସେ କ୍ୟାମେରାରେ କ'ଣ default ମାନେ ଗୋଟେ defect ହେଇଛି, ସେ କ'ଣ ହେଉଛି କହିଲେ, ମାନେ ଯେମିତି camera open କଲା କିଣିକା ମାନେ ସେଇଟା ପୁରା ଗୋଟେ jerk ଟାଇପ୍ର ହେଉଛି, ଯେମିତି vibration ହେଉଛି, ଗୋଟେ sound ଗୋଟେ ଆସୁଛି। ତ ସକାଳେ ଯାଇଥିଲି ସେଟାକୁ mobile centre ଦେବାକୁ, କିନ୍ତୁ mobile centre ବାଲା କହୁଛି ସେ କିଛି repair ହେଇପାରିବନି, direct camera change କରିବାକୁ ପଡ଼ିବ। ତ ସେ ନୂଆ camera change କଲା ବେଳକୁ କହୁଛି 6000 ଟଙ୍କା। ଶୁଣିକି ମୋ ମୁଣ୍ଡ ଟିଣ, ମାନେ ମୋ ମନ ଏତେ ଦୁଃଖ ହେଇଗଲା। ମୁଁ କହିଲି ଫାଲତୁରେ କ'ଣ ପାଇଁ ଲଗାଉଥିଲି, 6000 ଟଙ୍କା ଶୁଖିଲାରେ ଗଣିବାକୁ ପଡ଼ିଲା। ଦେଇକି ଆଇଥିଲି, ସେ repair କରିଛି କି ନାହିଁ। ମୁଁ ଯାଉଛି ଏବେ, ମୁଁ ଆଣିକିରି ଆସିବି ସେ କ୍ୟାମେରାଟାକୁ, ସରି ଫୋନ୍ଟାକୁ ନେଇକି ଆସିବି। ଆଉ କ'ଣ କରିବା, ଆଉ option ହିଁ ନାହିଁ, repair ହିଁ କରିବାକୁ ପଡ଼ିବ। ଆଜି କିନ୍ତୁ ସତରେ ମାନେ ମନ ଏତେ ଦୁଃଖ ହେଲା, ବୋଲେ ମାନେ ଗୋଟେ ଫୋନ୍କୁ ଏପଟେ ଅଲଗା phone ହେଇଥିଲେ ଯେ ଛାଡ଼ କ'ଣ 10-15 ହଜାର ଟଙ୍କା phone, ଆଉ ଗୋଟେ phone କିଣିଦେବା କି ଯାଉ କିଛି ଦିନ ଆଉ ଗୋଟେ phone କିଣିଦେବା। ଇଏ ଫୋନ୍କୁ ଚାଲିଲା ବେଳକୁ ଆଉ ଆଇଫୋନ୍ର ଯିଏ photo ଯାହା ମୁହଁରେ ଥରେ ଲାଗିଛି ତାକୁ ସଂସାର ସାରା ଆଉ photo ଆଉ ଭଲ ଲାଗିବନି। ତ ଏମିତିଆ କଥା। ତ ମୁଁ ଯାଉଛି ମୋବାଇଲଟା ନେଇକି ଆସିବି, ଆଉ ତାକୁ ପୁଣି ଦେବାକୁ ପଡ଼ିବ 6000, ଆଉ କ'ଣ କରିବା। ଏବେ ଚାଲିଲୁ ଆମେ ତଳକୁ, ଭସାଣି start ହେଲାଣି।
ଦିଟା mobile ଆଣିଛୁ?
ହଁ, ତ ତଳକୁ ଯିବା ଚାଲନ୍ତୁ, ବାଜା ଫାଜା ବାଜିଲାଣି, ଯାଇକି ତଳେ ଆଜି ଗୋଟେ dance ଗୋଟେ ହବ। ଯଦି ସମସ୍ତେ ନାଚୁଥିବେ ତା ଭିତରେ ଟିକେ ଗଳି ପଡ଼ି ଟିକେ ନାଚିଦେବା ଭସାଣିରେ।
Chocolate ଖାଇଦେଲୁ।
ଏଇଠି ତ ହଁ chocolate ଗୋଟିଏ ଦେଇଦେଲା, ଟଙ୍କାଟା ଦବାର ଥିଲା, ସେ ଦୋକାନୀ ଟଙ୍କାଟା ବଦଳରେ ଗୋଟେ chocolate ଦେଇଦେଲା। ତ ଚାଲନ୍ତୁ ଯିବା ଦେଖିବା। ଆମ ଆଡ଼େ ତ DJ system, ଏଠି ତ DJ system ନାହିଁ, ଏଠି ହେଉଛି ବାଜା ଯୋଉ ସବୁ Marathi style. ତ ଦେଖିବା ତା ଯଦି ସମସ୍ତେ ଟିକେ ନାଚିବେ, କାଚରେ ଗୋଟେ ମିଶିକି ନାଚିଦେବା।
ଏବେ ସେଠି ନାଚ ଫାଚ ସରିଲା ଆଉ ଚାଲିଛି ଏପର୍ଯ୍ୟନ୍ତ। ଚାଲନ୍ତୁ, ମୁଁ ଆସିଲି ଭାରି, ଏତେ ଗରମ ଲାଗିଲାଣି, ଝାଳ ପ୍ରବଳ ବାହାରୁଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ତ ହେଉଛି eco friendly ମୂର୍ତ୍ତି ଏଇଟା ଯେଉଁ ଆସିଛି ଆମର। ତ ଏଇଟା ବିସର୍ଜନ ହେବା ପାଇଁ କେମିତି କ'ଣ ବ୍ୟବସ୍ଥା ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ବେଟା ରୁକ ଯାଅ।
ଓ wow,
ତ ଏଇଟା ଦେଖନ୍ତୁ,
camera.
ଏଇଠି ବିସର୍ଜନ ପାଇଁ ହେଇଛି preparation. ତ ଏଇଠି ଆସିବ, ବିସର୍ଜନ ହବ। ଆଉ ଏଇଟା ଦେଖନ୍ତୁ, ମସ୍ତ ଟଗର ଗଛଟା ଅଛି ଏଇଠି। ଦେଖିଲ ଟଗର ଫୁଲ କେତେ ଫୁଟୁଛି, ସକାଳ ଦିନ ଆସି ତୋଳିକି ନେଇଗଲେ ହବ ବା। କେତେ ଝଡ଼ିକିରି ନଷ୍ଟ ହଉଛି ଏଠି ନା। ଆଉ
ଏଇଟା ପୁରା ଗୋଟେ ବଢିଆ park ହେଇଛି।
ହଁ, ଏଇଟା ବଢ଼ିଆ park ଏଇଟା, ମାନେ ଏଇଠି ବସିବା ପାଇଁ ସନ୍ଧ୍ୟାବେଳେ ପୁରା ମସ୍ତ ମସ୍ତ ଗଛ ବୁଛ ସବୁ ଲାଗିଛି ନା, ମଜା ଲାଗୁଛି ଭସାଣି।
ଆମେ ଏଠି ସବୁ ବସି wait କରିଛୁ କେତେବେଳକୁ ଏଠି ବିସର୍ଜନ ହବା ପାଇଁ ସମସ୍ତେ ଆଉ ହୁଏତ ଶୁଭୁନଥିବ ଆଉ ବହୁତ ସେମାନେ ମଜା ଲାଗିଲା, ସମସ୍ତେ ପୁରା dance କରିକି ଗୀତ ସହିତ।
Ganapati Bappa ମଙ୍ଗଳ ମୂର୍ତ୍ତି ଉନ୍ଦୀର ମାମା କି
ଏଠି ଆମର ପ୍ରସାଦ ଦିଆ ଚାଲିଛି ଆଉ ସମସ୍ତେ line ଲଗେଇ ପ୍ରସାଦ ନେଉଛନ୍ତି ଆଉ ସେ ଲାଇନରେ ଠିଆ ହେଇଛନ୍ତି ପ୍ରସାଦ ଆଣିବା ପାଇଁ। ପ୍ରସାଦ ହେଇଛି pulao, କ୍ଷୀରି ଆଉ raita.
ତ ଏବେ ଏଠି ନେଇକି ଆସିଲି ମୁଁ pulao ଆଉ raita, ତା ସାଙ୍ଗରେ କ୍ଷୀରି। ତ ଚାଲନ୍ତୁ ଏବେ ଖାଇବା। ନାଚି ନାଚି ପୁରା ହାଲତ ପୁରା ଖରାପ, ପୁରା ବେହାଲ, ପୁରା ଭୋକ ମାନେ ପୁରା ଅଲଗା ପ୍ରକାର ଭୋକ ହେଲାଣି। ତମେ ଦହିବରା ନେଇ ରଖିକି ଆସିଥିଲ ଏଠି?
ଫ୍ରିଜରେ ରଖିଦେଇଛି।
ହଁ, ଗଲେ ଦହିବରା ଟିକେ ଖାଇଦେବା। ଆଉ
ହେଲେ ଟିକେ ମାନେ ମିଠା ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଭଲ ହେଇଛି? ଏଠି ମିଠା pulao ନାହିଁ ନା ମହାରାଷ୍ଟ୍ରରେ? ପଲାଉଟା ମିଠା ହେଇ ଓଡ଼ିଶାରେ, ଆମ ଆଡ଼େ।
ଆମେ ମିଠା pulao ଖାଇଛୁ ନା।
ହଁ, ଆମେ ଖାଏ ମିଠା pulao, କିନ୍ତୁ ଏଠି ନାହିଁ। ଭଲ ଲାଗୁଛି ତ?
Test ଭଲ ଅଛି।
ତ ସାଙ୍ଗମାନେ, ଏବେ ସରିଲା ଭସାଣି ଆଉ ସେଠି ଖାଇକିରି ଆସିଲୁ pulao. ପଲାଉଟା ପୁରା ବୋବାଲ ହେଇଥିଲା। ଆମେ 2 ଜଣ 2ଟା ଆଣିଥିଲୁ, ପୁଣି ପଛରେ ଆଉ ଗୋଟେ ଯାଇକି ନେଇକି ଆସିଲି, ପୁଣି ଖାଇଲୁ। ଆଉ ତା ସାଙ୍ଗରେ ଦହିବରା ଯେଉଁ ସନ୍ଧ୍ୟାବେଳେ ଦେଇଥିଲେ, ସେ ଦହିବରାଟା ଥିଲା ପୁରା ମିଠା ଦହିବରା, ମସ୍ତ। ଆସିକି ଏବେ ଖାଇଲି। ଆଉ ଏବେ ଯାଉଛି ଟିକେ, ଆଉ ଟିକେ କାମ ଅଛି, ସେଟା ଟିକେ କରିବି। ତାପରେ ଦେଖିବା ଯଦି ହବ video editing କରିବି, ନହେଲେ କାଲି ସକାଳେ କରିକି upload କରିବି। ତ ଆପଣମାନଙ୍କୁ ଭସାଣିଟା କେମିତି ଲାଗିଲା? ମୋର ବି first experience ବିଲ୍ଡିଂରେ ଏମିତି, ମ୍ୟାଡ଼ାମଙ୍କର ବି ନୁହଁ। ତମେ ତ କୋଉଠୁ,
ତମେ ତ ଆଜି ନାଚିକିରି ପୁରା ଧୂଳା ଉଡେଇ ଦେଇଛ।
ତମେ ଖାଲି shooting କରିକିରି ପୁରା ଧୂଳା ଉଡ଼େଇ ନେଇଛ।
ମୋର ଆଉ କଣ କାମ?
ସିଏ ପୁରା ଦି ହାତିଆ କରିକିରି ଆଇଫୋନରେ ଏ କ୍ୟାମେରାରେ shooting କରି ଚାଲିଛି। ଆଉ ଆପଣମାନେ ଯେଉଁ କହୁଥିଲେ ଯେ phone ଯେଉଁ ଖରାପ ହେଇଥିଲା, ଯାଇଥିଲି ତାକୁ ସଜାଡ଼ିକିରି ଆଣିଲି, ହେଇଗଲା, ଠିକ୍ ହେଇଗଲା। କିନ୍ତୁ ବେକାରରେ ଗୋଟେ ପଇସା ଖର୍ଚ୍ଚ ହେଲା। ତ ଯାହା ବି ହଉ ହେଇଗଲା, ସେଇଟା ବଡ଼ ଜିନିଷ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି comment କରିକି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଚ୍ୟାନେଲକୁ subscribe କରିବେ, ଭିଡ଼ିଓକୁ like କରିବେ ଆଉ ଅନ୍ୟମାନଙ୍କ ସହିତ share କରିବେ। ରହୁଛି, ଦେଖା ପୁଣି next ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ Jagannath, ଜୟ Odisha.
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।